ଶାଢ଼ୀ କୁଞ୍ଚ ଭଳିଆ ହେଇଗଲା ତ।
Happy
Hi, welcome to Pinki କି ଦୁନିଆ। ମୁଁ ପିଙ୍କି ଆପଣଙ୍କୁ ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍ ପିଙ୍କି କି ଦୁନିଆରେ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲ ଭାବରେ ଥିବେ। ମୁଁ ଯେଉଁ ଭିଡ଼ିଓଟା ଆଜି ଅପଲୋଡ଼ କରିବାକୁ ଯାଉଛି, ସେ ଭିଡ଼ିଓଟା ଅଲରେଡ଼ି 15 ଜୁଲାଇରେ ଭିଡ଼ିଓଟା। ଆଉ ଏତେ ଦିନ ହେଲା ମୁଁ ଏଡ଼ିଟିଂ କରିପାରୁନଥିଲି। ସେ ଭିଡ଼ିଓଟା ହେଉଛି ମୋ ବର୍ଥଡେର ଭିଡ଼ିଓ, ଯେଉଁଟାକି ମୋର 15 ତାରିଖ ଜନ୍ମଦିନ ଥିଲା। ଆଉ ସେ ଭିଡ଼ିଓଟା ଆସୁଛି, ତ ଆପଣମାନେ ଦେଖିଦେବେ ସେ ଭିଡ଼ିଓଟା। ଆପଣମାନଙ୍କୁ ଯଦି ପସନ୍ଦ ଆସିବ, ତାହେଲେ ଲାଇକ୍ କରିଦେବେ। ଏଡ଼ିଟିଂ ପାଇଁ ସମୟ ହେଉନଥିଲା ବୋଲିକି ଭିଡ଼ିଓ ଆସିପାରୁନଥିଲା, ତ 15 ତାରିଖରୁ ଏତେ ଲେଟ୍ ହେଇଗଲା ଆସିବା ପାଇଁକା।
15 ଜୁଲାଇ ମର୍ଣ୍ଣିଂରେ ବୋଉ ବାହାରିଗଲେ ମନ୍ଦିରକୁ ପୂଜା କରିବା ପାଇଁ। ତ ଯାଉଛନ୍ତି ବୋଉ ତାଙ୍କୁ। ଏଠି ପୁରା ମୋ ଭାଉଜ ବ୍ୟସ୍ତ ଅଛନ୍ତି, ଡେକୋରେସନ୍ ଆଇଡ଼ିଆ ଦେଉଛନ୍ତି, କେମିତି ଡେକୋରେଟ୍ କରାଯିବ, କ'ଣ କରାଯିବ ମୋତେ କହୁଛନ୍ତି। ମୁଁ କହୁଛି, ଯାହା ତୁମକୁ ଭଲ ଲାଗୁଛି ସେଇଆ କରିଦିଅ। ଭାଉଜଙ୍କ ସହ ବାବା ବି ହେଲ୍ପ କରୁଛନ୍ତି ଡେକୋରେଟ୍ କରିବା ପାଇଁ। ବାପା ଏଠି ବାନ୍ଧୁଛନ୍ତି। ତ ଚାଲନ୍ତୁ ଦେଖିବା।
ଏଠି ମୋ ବାପା ପୁରା ଡେକୋରେସନ କରିବାରେ ବ୍ୟସ୍ତ। ମୁଁ ତାଙ୍କୁ କହୁଛି, ଟିକେ ବାପା ସାମ୍ନାକୁ ଆସ, ଟିକେ କ୍ୟାମେରା ସାମ୍ନାରେ ତ ଆଟଲିଷ୍ଟ ମୋତେ ହ୍ୟାପି ବାର୍ଥଡେ ୱିଶ୍ କରିଦିଅ। ସେତିକି ବି କରୁନାହାନ୍ତି। ସେ ପୁରା ଡେକୋରେସନ ପାଇଁକା ବ୍ୟସ୍ତ ଅଛନ୍ତି। ଏ ଶାଢ଼ୀ କୁଞ୍ଚ ଭଳିଆ ହେଇଗଲା ତ। ହଁ, ଗୋଟେ ଜାଗାରେ କୁଞ୍ଚ କରିବ, ଦି ସାଇଡ୍ କି ଯିବ। ହଁ, ତମେ ଆଉ କୁହନି।
ହଁ, କିସ?
ହଁ, ଫୁଟିଗଲା। କଣ କହିବି, ଏ ଲୋକ ହିଁ ବେଲୁନ ଗୋଟେ ମୋର ଫୁଟେଇ ଦେଇଛନ୍ତି। କେତେ ବେଲୁନ ଯିବ? ବାପା ଏଠି ଗାଡ଼ି ଧରିକି ଗଲେଣି। ଏ ଗୋଟେ ବେଲୁନ ହିଁ ଫୁଙ୍କି ପାରୁନାହାନ୍ତି, କଣ କହିବି। ରାତି ଆସିକି ଅଧା ହେଲାଣି, ଏବେ ମୋ ଅଜି ଆସି ପହଞ୍ଚନ୍ତି। ଆସ ଆସ। ମୁଁ ବର୍ଷା ଦିନରେ ହିଁ ଜନ୍ମ ହେଇଛି, ସେଥିପାଇଁ ବର୍ଷା ହଉଛି। ବାପା, କଣ କହୁଥିଲ ତମେ ଆଥରେ କୁହ।
ପଇସା ଦେ।
ତମେ ତାହେଲେ ସେମିତି କହୁଛ ତ? ହଁ, କେକ୍ ମୁଁ ନିଜେ କାଟିବି, ମୁଁ ପଇସା ଦେବି। କେକ୍ ପଇସା ତ ମୋର ଦରକାର ନାହିଁ। ମୁଁ କେକ୍ କାଟିବା କଥା କହୁନି। ମୁଁ କାଟିବିନି, ମୁଁ କାଟିବିନି, ମୋର ଦରକାର ନାହିଁ ବାପା। ଆଉ ଜଣେ ଦେଖ, ଆଉ ଜଣେ ସେ ଖାଲି ଫୁଟର କରି ଉଡେଇ ଦଉଛନ୍ତି। କଣ କହିବି, ଏ ଲୋକ ବେଲୁନ ଗୋଟେ ମୋର ଫୁଙ୍କି ପାରୁନାହାନ୍ତି। ବାପା, ଆମ ଭାଉଜ ଏଠି ବେଲୁନ ଫୁଙ୍କିବାରେ ବ୍ୟସ୍ତ, ଆଉ ବାପା ଏଠି ରେନକୋଟ ପିନ୍ଧିକି ବି ବେଲୁନ ମାରିବାରେ ବ୍ୟସ୍ତ। ମୁଁ ଖାଲି ଭିଡ଼ିଓ କରୁଛି, କାରଣ ମୋ ଦିନ ଆଜି। ହି ହି ହି। ସେଟା ଲୁଚି ଯିବା ଦରକାର ପୁରା। ମଝି ନେଇକି ଆସିଛନ୍ତି ଆଳୁ ପକୁଡ଼ି, ଏଠି ବସି ଯାଇଛନ୍ତି। ଆଉ ମୁଁ ଏଠି ଭାଉଜ ପ୍ରଥମେ ତାଙ୍କର ଓପନିଂ। ହଁ, ଆଁ କରିଦେଇକି ଖାଇଦିଅ। ଖାଅ ଖାଅ, ତମେ ଖାଏ, ଭାଉଜ ହିଁ ଖାଅ। ଭାଉଜ ହିଁ ଫାଷ୍ଟ, ଲେଡିଜ୍ ଫାଷ୍ଟ, ଭାଉଜ ଫାଷ୍ଟ। Yes baby. ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଫାଇନାଲି ଡେକୋରେସନ୍ କମ୍ପ୍ଲିଟ୍ ହେଇଯାଇଛି। ଆଉ ଏମିତି ପୁରା ଲାଇଟ୍ ଦେଲା ପରେ ଏମିତି ଦେଖାଯାଉଛି। ଏଠି ଟେଡି ଅଛି, ଏଠି ବେଲୁନ୍ସ, ଆଉ ବି ଏପଟେ ଗୋଟେ ୟେଲୋ କଲର୍ ଟେଡି ଅଛି। ପୁରା ଲୁକ୍ଟା ଏମିତି ହିଁ ଆସିଛି। ପୁରା ଲୁକ୍ଟା ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ଖାଲି ଆମର ଟି ପଏଟାରେ ସଜେଇବାର ଅଛି। ଟି ପଏଟା ସଜେଇ ଦେଲା ପରେ ବହୁତ ସୁନ୍ଦର ହେଇଯିବ I think. ତ ଚାଲନ୍ତୁ ଆମେ ଦେଖିବା। ଏଠି ମୋ ଅଜା ଧରିକି ଛିଡ଼ା ହେଇଛନ୍ତି। କେକ୍ ଆମର ଆସିଯାଇଛି, ଆଉ ବାପା ଏଠି କେକ୍ ଖୋଲୁଛନ୍ତି। ସମସ୍ତେ ଛୁଆମାନେ ଆସି ପହଞ୍ଚି ଯାଇଛନ୍ତି। କେନ୍ତା ହେଇଛି କେକ୍ଟା, ହଁ ନା? Thank you, happy birthday, thank you, thank you, thank you, thank you so much, thank you. ଦିଅ। Thank you, thank you so much.
ଜନ୍ମଦିନ ମାନେ ଜାଣିଥିବେ, ଘରର ମୁଖ୍ୟ ହେଲା କ୍ଷୀରି। ଆଉ ଏଠି ବୋଉ କ'ଣ ତରକାରୀ ଫରକାରୀ ରୋଷେଇ କରିବାର ଅଛି, ତ ତା ପାଇଁକା ମସଲା ବନାଉଛନ୍ତି। ଅଜା ଚାହା ପିଉଛନ୍ତି। ଆଉ ଏଠି ସବୁ କିଛି ରେଡ଼ି ଆଉ।
ଲାଡୁକୁ ଦେଖ ବାବା, ଲାଡୁକୁ ଦେଖ। ତାର ଗୋଟେ ଭିଡିଓ ନିଅ।
ତଳୁ ନିଅ।
ପଡ଼ିବୁ ତୁ।
ଏଠି ସମସ୍ତେ ବସିଗଲେ ଖାଇବା ପାଇଁ। ବଚ୍ଚା ପାଟି, ବଚ୍ଚା ପାଟି, ତମେ ଖାଇଦିଅ ହେଲା। ଏଠି ପୁରା ଭର୍ତ୍ତି ହେଇଛି ଖାଇବା ଜିନିଷ, ଖାଇବା ଜିନିଷ ସବୁ ଭର୍ତ୍ତି। ବାବା, ଏଟା ଖୋଲନି। ତୁ ପେଟ ଭରିକି ଖାଇଲୁ? ହାତରେ କଣ ଧରିଛୁ ତୁ? କଣ ଧରିଛୁ ହାତରେ? ମା, ସବୁ ବେଲୁନ ମୋର ନେଇଯାଉଛ ତମେ। ସବୁ ଏଗରୋଲ ନେଇକି ପଳେଇଛ, ବେଲୁନ ବି ନେଇକି ପଳେଇଛ। ବୁବୁଲି, ଭଲ ଲାଗିଲା ତତେ? ପେଟ ଭରିଗଲା? ଏଠି ଭାଉଜ ସେଲ୍ଫି ନେବାର ବ୍ୟସ୍ତ, ଆପଣମାନେ ଦେଖିପାରୁଥିବେ। ଆଉ ଏଠି ଘର ଭିତରେ ସମସ୍ତେ ଖାଉଛନ୍ତି। ଆମର ଅଲରେଡି ପ୍ଲେଟ୍ ସଫା ହେଇଗଲାଣି।
ସବୁ ଗେଷ୍ଟ ପଳେଇ ଯିବା ପରେ ଆମେ ଫ୍ୟାମିଲିର ସବୁ ବସିକି ମେମ୍ବର୍ସ ଖାଉଛୁ। ତ ଚାଲନ୍ତୁ, ଆପଣ ବି ଆମ ସହିତ କିଛି ସମୟ ତ ଏନ୍ଜୟ କରିଥିବେ ନିଶ୍ଚୟ।
ଆଜି ଆମର ଜନ୍ମଦିନ।
ସେଥିପାଇଁ ମୁଁ କିଛି ବକ୍ତବ୍ୟ ଦେବା ପାଇଁ ଚାହୁଁଛି।
ରିମୋଟରେ ଟିକେ।
ଦେଲୁ ଖାଇତେ କିସ ଆଣିଛୁ?
ଆଜି ଖାଇବା ଆମର ହେଇଛି ଭାତଟିଏ, ଡାଲିଟିଏ, ରୁଟିଟିଏ।
କଣ ହେଇଛି ମୋ ନାଇଁ କିସ ଆଣିଛୁ?
ବନେଇ ଆସିଛି ଏଗ ରୋଲ।
ଦବୁ କାଲି ଦବୁ।
ଏଗ ରୋଲ ଆସିଛି, ଏଗ ରୋଲ, ପୁରୀ, ତରକାରୀ, କ୍ଷୀରି।
ଚିକେନ ଗୋଟା ଚିକେନ 10 ଜମା 5 ତୁ କିଛି ଦେଇନି।
ଆ ତା କିଛି ଦେଇନି କହିକି ସବୁବେଳେ ଦଉଛି ଭାଇ।
କିସ ଦେଇଛୁ?
ତୁ ଶୁଣ, ସେତେବେଳେ ମଣିଷ ଦବ ଯେତେବେଳେ ତୁ ଗିଫ୍ଟ ଆଣି ମନେ ଆଣିଛୁ କିସ ଗିଫ୍ଟ କହ।
ମତେ
ଦେଇଦେ, ମୁଁ କାଲି ତୋର ଅଷ୍ଟ ଚିକେନ ଦେଇଦେବି ହେଲା। ସେରକ କେରକ ତୁ ଦେଲା ବେଳକୁ ନା। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ମୋ ଷ୍ଟାଇଲରେ ଟିକେ ବା ବହୁତ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବାକୁ, ସେୟାର କରିବାକୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଇଏ ଥିଲା ପୁରା ବର୍ଥଡେର ଯାହା ବି କରାହେଇଥିଲା ଆମ ଘରେ, ଫ୍ୟାମିଲି ସେଲିବ୍ରେସନ୍ ଥିଲା। ତ ଇଏ ଥିଲା ଆମ ଘରେ ସେଲିବ୍ରେସନ୍। ଯଦି ତ ଲାଇକ୍ କରିବାକୁ ଭୁଲିବେ ନାହିଁ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଠିକ୍ ଅଛି, ଆପଣମାନେ ବି ଖୁସି ରୁହନ୍ତୁ, ଆପଣଙ୍କ ପରିବାର ମେମ୍ବରକୁ ବି ଖୁସି ରଖନ୍ତୁ। ସେତେ ପର୍ଯ୍ୟନ୍ତ ମୁଁ ରହିଲି।